ଅନୁଗୁଳ ଜିଲ୍ଲା କଣିହାଁ ବ୍ଲକ କର୍ଣ୍ଣପାଳ ପଞ୍ଚାୟତ ସିପୁର ହାଟପଡ଼ିଆଠାରେ କ୍ଷତ୍ରିୟ ସମାଜ ବିଶାଳ ବୈଠକ ଅନୁଷ୍ଠିତ ହୋଇଯାଇଛି। କ୍ଷତ୍ରିୟ ସମାଜର ରାଷ୍ଟ୍ରୀୟ ଉପସଭାପତି ସଂଗ୍ରାମ କେଶରୀ ଗଜରାଜ ସିଂ, ଜିଲ୍ଲା ସଭାପତି ଡିଲେଶ୍ୱର ସାମଲ ନେତୃତ୍ୱରେ ବୈଠକ ହୋଇଥିବା ବେଳେ ପାଇକ ଭବନ, ପାଇକ ବାଟାଲିୟନ, ସମାଜର ଉନ୍ନତି, ସରକାରୀ କ୍ଷେତ୍ରରେ ସଂରକ୍ଷଣ ବ୍ୟବସ୍ଥା, ଛାତ୍ରଛାତ୍ରୀମାନଙ୍କୁ ଶିକ୍ଷା କ୍ଷେତ୍ରରେ ଅଗ୍ରାଧିକାର ଏଭଳି ସରକାରଙ୍କୁ ଦାବି କରିଛନ୍ତି।
ବ୍ୟୁରୋ ରିପୋର୍ଟ, ଦମନ ଟିଭି ନ୍ୟୁଜ୍।
ତାଳଚେର ବ୍ଲକର ପ୍ରାୟତଃ 26ରୁ 30 ଗାଁକୁ ଏକଜୁଟ କରି ଏକ ଭବ୍ୟ ପ୍ରୋଗ୍ରାମ କରିଛନ୍ତି। ସେଥିପାଇଁ ପ୍ରଥମେ ଧନ୍ୟବାଦ ତାଙ୍କୁ। ଆମର କ୍ଷତ୍ରିୟ ସମାଜକୁ ଯେଉଁ ସମ୍ବିଧାନ, ଏ ସରକାର ଗଣତନ୍ତ୍ର ମାଧ୍ୟମରେ ଆମକୁ ତଳିତଳାନ୍ତ କରିଛି। ପ୍ରଥମରୁ ଏ କ୍ଷତ୍ରିୟ ହିଁ ପ୍ରଥମ ସ୍ୱାଧୀନତା ସଂଗ୍ରାମୀ କହିଲେ ଏ କ୍ଷତ୍ରିୟକୁ ବୁଝାଏ। ପୃଥ୍ୱୀରାଜ ଚୌହାନ ପ୍ରଥମ ଲଢ଼ିଥିଲେ ମୋଗଲ ସହିତ, କିନ୍ତୁ କ୍ଷତ୍ରିୟକୁ ପୁରା ତଳିତଳାନ୍ତ କରିଦିଆଗଲା। ସମ୍ବିଧାନରେ ତାଙ୍କ ନାଁ ନିଶାନ ମିଟେଇ ଦିଆଗଲା। ତେଣୁ ଆଜି କ୍ଷତ୍ରିୟ ସମାଜ ଏକ ମେସେଜ ଦେବା ପାଇଁ ଚାହୁଁଛି କି ସାରା ଭାରତବର୍ଷରେ ଏ କ୍ଷତ୍ରିୟ ସମାଜକୁ ଏକଜୁଟ କରି ତାଙ୍କର ଦାବି ହାସଲ କରିବେ। ଆଜି ଯେଉଁ ଆରକ୍ଷଣ ନାଁରେ ଆମକୁ ଆମ ପିଲା 90% ଇଏ ରଖିଥିଲେ ମଧ୍ୟ ସେ କୌଣସି ଜାଗାରେ ଏଭିନ୍ ପାଠ ପଢ଼ିବା ପାଇଁ ମଧ୍ୟ ସୁଯୋଗ ପାଉନି। ତାର ଅଧିକାର ପାଇଁ ଆମେ ଦରକାର ପଡ଼ିଲେ ରାଜରାସ୍ତାକୁ ଓହ୍ଲେଇବୁ, ସମ୍ବିଧାନ ପର୍ଯ୍ୟନ୍ତ ଘେରାଉ କରିବା ପାଇଁ ଆମେ ପଛେଇବୁ ନାହିଁ। ଆଜି ଆମେ ଯେଉଁ ସଂକଳ୍ପ ନେଇଛୁ ଯେ ଆମର ଯେଉଁ ଭାଇମାନେ ଅଛନ୍ତି, ଦରିଦ୍ର ସୀମାରେଖା ତଳେ ଅଛନ୍ତି, ସେମାନଙ୍କୁ ଏକ ସ୍ଥାନରେ ପହଞ୍ଚେଇବୁ, ଏହା ଆମର ଦାବି।
ଭାରତକୁ ଇଂରେଜ ସହିତ ସ୍ୱାଧୀନ କରିଥିଲେ, ସେତେବେଳେ କେବଳ ପାଇକମାନେ ବିଦ୍ରୋହ କରିଥିଲେ ସେତେବେଳେ, ସେଥିପାଇଁ ତାକୁ ପାଇକ ବିଦ୍ରୋହ ଆଖ୍ୟା ଦିଆଯାଇଛି। କିନ୍ତୁ ଆଜି ତାଙ୍କ ପିଲା ଛୁଆ ତଳିତଳାନ୍ତ ହେଉଛନ୍ତି, ତାଙ୍କ ପାଇଁ କୌଣସି ସୁବିଧା ନାହିଁ। ଅନ୍ୟ ପିଲାମାନେ କ୍ଲାସ୍ରେ ବସିଲେ ସେ ପାସ୍ କରିବେ, କିନ୍ତୁ କ୍ଷତ୍ରିୟ ପିଲା ବା ଏମାନେ ସଂରକ୍ଷଣରେ ନାହିଁ ବୋଲି ଏମାନଙ୍କର ପିଲା ଯେତେ ପାଠ ପଢ଼ିଥିଲେ ବି ତାଙ୍କ ପାଇଁ ପାଠ ପଢ଼ିବା ପାଇଁ ସିଟ୍ ନାହିଁ ବା ଚାକିରି କରିବା ପାଇଁ ସିଟ୍ ନାହିଁ। ଏଣୁ ଆମର ଯେତେବେଳେ ସୁଭାଷ ବୋଷ କହିଥିଲେ, କର ବା ମର ବା ରକ୍ତ ଦେଲେ ମୁଁ ସ୍ୱାଧୀନ ଦେବି, ଆମର ଏଇ ଯେଉଁ ଆନ୍ଦୋଳନ ଚାଲିଛି, ଏଇଟା ପାଇକ ମେଳି, ଏହା ସହିତ ଗୋଟେ ଆନ୍ଦୋଳନ।
ଆମ କ୍ଷତ୍ରିୟ ସମାଜ ବର୍ତ୍ତମାନ 53% ଅଛୁ। ଏଣୁ ଆମ ଏଇ 53% ବର୍ତ୍ତମାନ ଆମେ ତଳିତଳାନ୍ତ ସରକାରଙ୍କର। ଆମେ ବର୍ତ୍ତମାନ ଗୋଟେ କୌଣସି ସୁବିଧା, ଆମ ପିଲା ପାଠ ପଢ଼ିଲେ ମଧ୍ୟ କୌଣସି ସୁବିଧା ପାଇପାରୁନାହାନ୍ତି। ଆମର ଯେ କି ବିଦ୍ରୋହ ବିଦେଶୀମାନଙ୍କୁ ଆମେ ହିଁ ହଟେଇଥିଲୁ, ଇଂରେଜ ମୋଗଲମାନଙ୍କୁ ଆମ ଏଇ କ୍ଷତ୍ରିୟ ସମାଜ ହିଁ ହଟେଇଥିଲା। କିନ୍ତୁ ଆଜି ଆମ ପାଇଁ କିଛି ନାହିଁ। ଆମ ପିଲାଟି 95% ରଖିଲେ ସୋସାଇଟି କରୁଛି, କିନ୍ତୁ ଆତ୍ମହତ୍ୟା କରୁଛି। କିନ୍ତୁ ଚାକିରି କ୍ଷେତ୍ରରେ ପୋଲିସ, ମିଲିଟାରୀ, ଏଇ ଯେଉଁ ମିଲିଟାରୀ ପୋଲିସ କ୍ଷେତ୍ରରେ କିଛି ଆମ ପାଇଁ ସୁବିଧା ନାହିଁ। ଆମ ଛୁଆମାନଙ୍କର ପଢ଼ିବା ପାଇଁ ମଧ୍ୟ ସୁବିଧା ନାହିଁ। ଯେମିତି ଆମର ଏବେ କୃଷି ଭବନ, ଅଲଗା ସମାଜ ପାଇଁ ସବୁ ଭୁବନେଶ୍ୱରରେ ସମାଜ ଭବନ। ଆମର ପ୍ରମୁଖ ଦାବି ଯେ ସରକାର ଯଦି ଆମ ଦାବି ଗୁଡ଼ିକ ନ ମାନିବେ ନାହିଁ, ଆମେ ସମସ୍ତେ କ୍ଷତ୍ରିୟ ସମାଜ, ଯିଏକି ଆମ ସାରା ଓଡ଼ିଶାରେ 7000 କ୍ଷତ୍ରିୟ ମୌଜା ଅଛି, 7000 ପରିବାରରୁ ଯେ ଆମେ 53% ଅଛୁ, ନିଶ୍ଚିନ୍ତ ଆମେ ରାଜରାସ୍ତାକୁ ଓହ୍ଲେଇବୁ। ଆମେ ସମସ୍ତେ ଆତ୍ମହତ୍ୟା କରିବୁ, ନହେଲେ ଆତ୍ମହତ୍ୟା ଉଦ୍ୟମ କରିବୁ, ଆମ ସରକାର ଦାୟୀ ରହିବେ। ନିଶ୍ଚିନ୍ତ ଆମ ଜାତି ପାଇଁ ଆମେ ଲଢ଼ିବୁ, ନଚେତ ମରିବୁ। ଆମ ଜାତି ନିଶ୍ଚିନ୍ତ ଆଗକୁ ଯିବ, ଯେ କି ଦିନେ ନା ଦିନେ ଏଇ ଓଡ଼ିଶାର ମାନଚିତ୍ର।